ଇ ମା, ବିଜଲି ମାରୁଛେ।
ବର୍ଷା ବୋଲି ବର୍ଷାକେ ହଉଛେ, ପୁରା ଜୋରଦାର ବର୍ଷା। ବର୍ଷା ପାଗକେ ଦେଖିଲା ବେଲେ ଟିକେ ମୁଢ଼ି ବତର ଖାଇବା।
ହେଇଗଲା ମୋର୍ ମୁଢ଼ି ରେଡ଼ି। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ଆମେମାନେ ବି ସମସ୍ତେ ବଢ଼ିଆ ସେ ଅଛୁଁ। ଫେର୍ ପଲେଇ ଆସିଲି ଗୋଟେ ନୂଆ ବ୍ଲଗ୍ଟେ ନେଇକିନା ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରବାର୍ ଲାଗି ବୋଲିକରି। ବନି ରହୁନ୍ ବ୍ଲଗ୍ରେ ଏଣ୍ଡ ତକ୍ ଆଉ ଏନ୍ଜୟ କରୁନ୍ ଆଜିର ଦିନଟା। ତ ମୁଇଁ କିଛି ଗୋଟେ କହିବାର୍ ଲାଗି ଚାହୁଁଛି, ଆପଣମାନେ ଶୁନବେ ପକ୍କା, କନଫର୍ମ? ତ ମୋର୍ ମାଇଣ୍ଡରେ ଗୋଟେ ଥଟ୍ଟେ ଆସିଲା, ତ ମୁଇଁ ଆପଣମାନଙ୍କର ସାଙ୍ଗେ ତ ସବୁ ଜିନିଷ ସେୟାର କରସି, ତ ଭାବିଲି ଏଇଟା ବି କହିଦେସି ଆପଣଙ୍କୁ, ମାନେ ଆପଣଙ୍କର ମେ ବି କାମରେ ଆସ୍ବା। ତ କାଣା ଏ ଯେ 100% ଏକ୍ସପେକ୍ଟେସନ୍, ଯଦି କାହାର ଉପରେ ଆପଣ 100% ଗୋଟେ ଆଶାଟେ ରଖିଲେ ଆଉ ସେ ଜିନିଷ ଯଦି ନାଇଁ ହେଲା ବୋଲେ ଆପଣଙ୍କୁ ବହୁତ ଦୁଃଖ ଲାଗ୍ବା। 100% ଏକ୍ସପେକ୍ଟେସନ୍, 100% ଦୁଃଖୀ। 0% ଏକ୍ସପେକ୍ଟେସନ୍, 100% ଖୁସି। ମାନେ ଆପଣ କାହାନୁ ଯଦି ଗୋଟେ ଆଶାଟେ ରଖୁଛନ୍ କେନ୍ସି ଜିନିଷ, ସେଟା ଯଦି ଆପଣଙ୍କୁ ତାର ପ୍ରତିବଦଳରେ ନାଇଁ ମିଲୁଛେ ବୋଲେ ଆପଣଙ୍କୁ ଦୁଃଖୀ ଲାଗ୍ବା। ଯଦି ଆଶା ହିଁ ନାଇଁ ରଖି କିଛି ବି ଯଦି ଆପଣଙ୍କୁ ମାନେ ବାପସ ମିଲଲା ବୋଲେ ଆପଣଙ୍କୁ ଖୁସି ଲାଗ୍ବା। ତ ଆପଣଙ୍କର ହିଁ ହାତେ ଅଛି ଖୁସ୍ ରହିବେ ନା ଦୁଃଖୀ ରହିବେ। ଏକ୍ସପେକ୍ଟେସନ୍ ଜିରୋ କରିକିନା ରଖୁନ୍, କାହାରି ପାଖେ କିଛି ଆଶା ହିଁ ନାଇଁ ରଖୁନ୍। ଯେନ୍ଟା ବି ମିଲୁଛି ସେଟା ବେଷ୍ଟ ଆଏ ବୋଲିକିନା ଭାବୁନ୍। ଦେଖିବେ ଆପଣ ଖୁସ୍ ହିଁ ରହିବେ। ଆଉ ଏନ୍ତା ହିଁ କିଛି ଏଇ ଜିନିଷଟା ଆପଣଙ୍କୁ ବତାବାର୍ ଲାଗି ଚାହୁଁଥିଲି। 0% ଏକ୍ସପେକ୍ଟେସନ୍, 100% ହ୍ୟାପି। ଫିର୍ ଦେଖୁନ୍ ଆଜିର ଦିନଟା କେନ୍ତା ହିସାବରେ ମୋର କଟୁଛେ ଯେ। ବନି ରହୁନ୍ ବ୍ଲଗ୍ରେ ଏଣ୍ଡ ତକ୍ ୱିଥ୍ ମି ଆଉ ଏନ୍ଜୟ କରୁନ୍ ଆଜିର ଦିନଟା। ଆସୁନ୍ କର୍ମା ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟରେ ବନେଇଛେ ସୁଜିର ହଲୱା। ଖାଇ ଦେଖ କେନ୍ତା ଲାଗୁଛେ। ମାନେ ଉପମା ହିଁ ବନେଇଛେ, କିନ୍ତୁ ପାନି ଟିକେ ଜହ ହେଇଗଲା ହେଲେ ହଲୱା ହେଇଗଲା। ତ ମୁଇଁ ସେଥିର୍ଲାଗି ସୁଜିର ହଲୱା ବୋଲିକିରି ଆପଣମାନଙ୍କୁ କହୁଛେ। ଟେଷ୍ଟି ଲାଗୁଛେ। ମା ନାଇଁ ଖାଇବାର୍ ତାହେଲେ ଯାଉଁ ଦେଖମା କାଣା କରୁଛନ୍। ଏ ମା, କାଁ କରୁଛ?
ଚିଙ୍ଗଡ଼ା ଧୋଉଛି।
ଏଇଟା ମା ଧୋଉଛନ୍ ଚିଙ୍ଗଡ଼ା। ଆମର୍ ଘରକେ ଆଜି ଆସିছে ଚିଙ୍ଗଡ଼ା ମାଛ, ଫେର୍ ମାଛର ଲାଲି, ମାଛ ଅଣ୍ଡା, କେତେ ସାରା ଜିନିଷ ଆଇছে। ମା ବାରିଆଡ଼ ବାଟେ ବସିକରି ଏଇଟା ଧୋଉଛନ୍ ଚିଙ୍ଗଡ଼ା। ଏଇଟା ବନେଇଛେ ବନ୍ଧାକୋବି ଆଉ ବନେଇଛେ ମୁଗ ଡାଲି। ଏଇଟା ଛୁଆମାନଙ୍କର ଲାଗି ଆଲୁ ଆଉ ସିମ୍ପଲ୍ ବାଲା ଡାଲି। ବାବୁ ବାପା ଗଲେ ଡ୍ୟୁଟି, ବାବୁ ସ୍କୁଲ ଗଲା, ସେଥିଲାଗି ଆଲୁ ଖଡା ହେଇଥିଲା ଆଉ ପରଟା ହେଇଥିଲା। ତାପରେ ପଛେ ଆମର ସମସ୍ତଙ୍କ ଲାଗି ବନା ହେଲା ଉପମା। ମେଘୁଆ ମେଘୁଆ ପାଗକୁ ନା ଟିକେ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଉଛି। ଆମେ ଏଇଟା ଗୁପଚୁପ୍ ଭରିଛୁଁ, ଆଲୁ ଖଟା ପାନି ଏନ ଅଛେ, ତିନିଟା ପ୍ଲେଟ୍ ପକା ହେଇଛେ। ଜାଦା ନାଇଁ ପଡ଼େ, ଚାରି ଚାରିଟା ଆପ୍ରକ୍ସ ଭାଗ ପଡ଼ବା। ଆଉ ଖାଇମୁ ହେଇସିନ ଆମେ ଗୁପଚୁପ୍। ଏ ଦୁଇ ଲୋକ ଦେଖ ଆମର ଖେଲୁଛନ୍ ତାକର ତାକର। ନାଇଁ ଜାନେ ପିନ୍ଧିବା, ଢୁସି ହେଇଯିବା। ନା କର, ନା କରେ ଶୁନୁ ନା, ନାଇଁ ପିନ୍ଧେ, କାନ୍ସି ନାଇଁ ପିନ୍ଧେ। ତମେ ପିନ୍ଧିଦିଅ, ତମେ ପିନ୍ଧିଦିଅ। ଉଲ୍ଟା ପିନ୍ଧୁଛ। ଏ ସର୍ବ, ନାଚି ଦେ, ନାଚି ଦେ। ଦେ ଦେ ତାକେ, ଦେ ଦେ ତାକେ, ଦେ ଦେ ତାକେ, ଦେ ଦେ, ନାଚି ଦେ ବେଟା, ନାଚି ଦାଦା ଦେଖବା, ନାଚି ଦେ। ଏবার ତୁଇ ବାଲାନ୍ସ କରି ନାଇଁ ପାରିଲେ ସିଆଡ଼େ ପଡ଼ବୁ ବେଟା, ଇଆଡ଼େ ପଲେଇ ଆ। ଆଜି ଜ୍ଞାନେଶ ବହୁତ ଦିନ ପରେ ଟିକେ ଝୁଲା ଝୁଲୁଛନ୍। ହାଇ ଜ୍ଞାନେଶ ବାପା, ଦେଖ ଇଆଡ଼େ ଟିକେ ଡିଗଡାକ୍ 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 କରୁଛେ ନା ବେଟା? ଦେଖୁଁ ଦେଖୁଁ ଟିକେ। ଡିନର୍ ଲାଗି ବୋଲିକରି ଆଲୁ ଆଉ କୁନ୍ଦ୍ରୁର ଖରଡ଼ା କରିଥିଲି ଆଉ ତାର୍ ସାଙ୍ଗେ ସାଙ୍ଗେ ଟିକେ ଅଟା ବି ଚଟକି ଦେଇଥିଲି। ଅଟାକେ ନୁନ୍ରେ ସାନି ଦେଲି, ତାପରେ ଯେତ୍କି ରିକ୍ୱାୟାର୍ଡ଼ ପାଏନ୍ ଦେଇକିରି ଚିଟକି ଦେଲି। ତାପରେ ସନ୍ଧ୍ୟା ଦେମା ଚାଲ।
ଚାଟି କେନ୍ତା ସେ?
ବସଟା ଧସକେଇ ଦେଲା ସେ ବସଟା ପକେଇଦେଲେ ଗୋଟେ ବୋଲେ ଭଲ ଗଲେ।
ଓ ମାଇ ଗଡ୍, ମୌସମ ଦେଖ, ପୁରା କଳାହାଣ୍ଡିଆ ମେଘଟେ ପଲେଇ ଆସଲାନ ଆଉ ଦେଖବାର୍ ଲାଗି ପୁରା ଆଟ୍ରାକ୍ଟିଭ ଲାଗୁଛେ। ମୌସମ କେନ୍ତା ସୁହାନା ଅଛେ ଦେଖ। ମତେ ତ ଡର ଲାଗୁଛେ, ସେମାନେ ଯାଇଛନ୍ ତିନିଟା, କେନ୍ତା ଆସବେ, ବାହାରେ ବର୍ଷା ନାଇଁ ହେଇଯାଉ। ସେମାନେ ପଲେଇ ଆସୁନ୍ ମହାପ୍ରଭୁ ଘରକେ ଆଉ ବର୍ଷା ବର୍ଷି ହଉ। ଛୁଆଟେ ଯାଇଛେ ଆମର୍। କେନ୍ତା ହେଇଛେ, କେନ୍ତା ହେଇଛେ ଦେଖ ସିନ୍। ଲାଇଟିଂ ବି ହଉଛେ ମା, ବିଜଲି ବି ମାରୁଛେ ଗୋ।
ମୋବାଇଲ ସେ ଦେଖଉଥିଲା ଯେ।
ଇ ମା, ବିଜଲି ମାରୁଛେ।
ବର୍ଷା ବୋଲି ବର୍ଷାଟେ ହେଇଛେ, ପୁରା ଜୋରଦାର ବର୍ଷା। ବର୍ଷା ପାଗକେ ଦେଖିଲା ବେଲେ ଟିକେ ମୁଢ଼ି ବତର ଖାଇବା ଲାଗି ଇଚ୍ଛା ହଉଛେ।
ଖଟାକେ ଧୋଇଲାନ, ପିଆଜ କାଟିଛେଁ, ଟମାଟର କାଟିଛେଁ, ଯାଉଁ ଆନମା। ଏଇନା ଅନ୍ଧାର ଲାଗି ବୋଲିକି ନାଇଁ ଦିଶବା। ଆଉ ଦେଖ କେନ୍ତା ବର୍ଷା ହଉଛେ, ବହୁତ ସାରା ବର୍ଷା ହଉଛେ। ପତର କେନ୍ତା ହଉଛେ। ମୁଢ଼ି ନେଲି, ମିକ୍ସଚର ନେଲି, ଏଥିରେ ଦେଇଦେମି ପିଆଜ, ତାପରେ ଏଥିରେ ଦେଇଦେମି ମୁଇଁ ମଷ୍ଟାର୍ଡ ଅଏଲ୍, ସୁରସୋ ତେଲ ଦେଇଦେମି। ତାପରେ ଏଥିରେ ଦେଇଦେମି ଲାଲ ଲାଲ ରସିଲେଦାର ଟମାଟର। ତାପରେ ଏଟାକେ ବଢ଼ିଆ ସେ ସାନିଦେମି। ହେଇଗଲା ମୋର୍ ମୁଢ଼ି ରେଡ଼ି। ଏଥିରେ ଚାହିଁବେ ବୋଲେ ଆପଣ ମିଟ୍ ମସଲା କି ଆଉ କେନ୍ସି ମସଲା, ଯେନ୍ଟା ଚାଟ୍ ମସଲା, ମିଟ୍ ମସଲା ଟିକେ ଆଡ଼୍ କରିପାରବେ। କରଲେ ଭଲ୍, ନାଇଁ କଲେ ବି ଭଲ୍, ବଢ଼ିଆ ଲାଗ୍ବା। ଖାଉନ୍, ଏନ୍ଜୟ କରୁନ୍ ବର୍ଷା ପାଗ।